ତୋ ବିନା ମୋ କାହାଣୀଟା ଲାଗେ ଅସମାପ୍ତ। ତୁ ଥିଲେ ପାଖେ ମୋର ନାହିଁ କିଛି ସର୍ତ୍ତ।
ତୋର ମୋର ସମ୍ପର୍କର ସୂତା କହିଦିଏ ଆଜି ଏଇ କଥା, ଯୁଆଡ଼େ ଗଲେ ତୁ ବାଟ ଚାଲୁଥିବି ତୋ ଦେହର ଛାଇ ହେଇ। ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଆଜି ଭାଇ ପୁଣି ଥରେ ତାର ଏଇ ଷ୍ଟୁପିଡ୍ ଗର୍ଲ ଉପରୁ ନିଜ ନଜରକୁ ହଟେଇ ପାରିବନି। ହଉ ଭାଉଜ, ତମେ ଏଇଠି ଥାଅ, ମୁଁ ଯାଇକି ଦେଖିକି ଆସେ ଭାଇ ସେପଟେ ରେଡି ହେଲାଣି ନା ନାହିଁ।
ଇଂଲିଶ ମିଡ଼ିୟମ, ତମ ଚିକି ତମ ସାଥିରେ 7 ଜନ୍ମ ପାଇଁ ଚାଲିବାର ପ୍ରମିସ୍ ନେବାକୁ ଯାଉଛି, ପୁରା ପିଙ୍କି ପ୍ରମିସ୍। ମମି, ଇଂଲିଶ ମିଡ଼ିୟମ ଆଉ ମୋ ବାହାଘର ଗୋଟେ ଡିଲ୍ ଥିଲା, କିନ୍ତୁ ମୁଁ କେବେ ବି ଏ ସିନ୍ଦୁରକୁ ସଉଦା ନୁହଁ, ନିଜର ବୋଲି ଭାବିଛି। ଆମେ ଦୁହେଁ ଦୁହିଁଙ୍କୁ ବାଜି ଲଗେଇ ଦେଇଥିଲୁ ସତ, କିନ୍ତୁ ମୁଁ ଏ ସିନ୍ଦୁରକୁ କେବେ ବି ବାଜି ଲଗେଇନି ମମି। ଏ ସିନ୍ଦୁର ତ ସେବେଠୁ ମୋ ଭାଗ୍ୟ ହେଇସାରିଥିଲା, କିନ୍ତୁ ଆଜିଠୁ ଇଏ ମୋ ସାହସ ହେଇ ମୋ ପାଖେ ପାଖେ ରହିବ। ଇଂଲିଶ ମିଡ଼ିୟମ ମୋତେ ଯେତେ ଥର ସିନ୍ଦୁର ଲଗାଉଥିବେ, ମୋ ଶକ୍ତି ସେତେ ବଢ଼ି ଚାଲିଥିବ। ତମେ ଦେଖିବ ମମି, ଆମ ଭଲ ପାଇବାର ଶକ୍ତି ଜେଜେମାକୁ ବି ଆମ ବାହାଘରେ ଆଣି ସାମିଲ କରେଇଦେବ।
ଚିକି ଚାହୁଁଛି ମୁଁ ତା ବାହାଘରରେ ସାମିଲ ହୁଏ, କିନ୍ତୁ ସେ ଏକଥା ଜାଣିନି ମୁଁ କ'ଣ, ସେ ନିଜେ ବି ତା ବାହାଘରରେ ରହିପାରିବନି। ଏ ବାହାଘର ନିଶ୍ଚୟ ହେବ, କିନ୍ତୁ ବେଦୀ ଉପରେ ସିଏ ବସିବ ଯାହାକୁ ମୁଁ ଚାହୁଁଛି। ଆଉ ମୁଁ ଚାହୁଁଛି ରାମର ବାହାଘର ସିଆ ସହିତ ହେବ, ରାମ ସହିତ ଚିକି ନୁହେଁ। ବେଦୀ ଉପରେ ସିଆ ବସିବ। ଏ ବାହାଘର ହେବ ରାମ ଆଉ ସିଆର। ତୁ ତ ବହୁତ ସୁନ୍ଦର ଦେଖାଯାଉଛୁ ସିଆ। ସତରେ ତୋ ସହିତ ମୋ ରାମର ଯୋଡ଼ି ଭଲ ଲାଗିବ।
ହେଲେ ଆଈ, ରାମ ମୋତେ ବାହା ହେଇଗଲେ ବି ସେ ମୋତେ କେବେ ବି ଆପଣେଇବାକୁ ଚାହିଁବେନି।
ଏକଦମ ସତ, ତମ ବିନା ମୋ ଲାଇଫରେ ଆଉ କେହି ବି ଆସିପାରିବେନି। ମନେ ମନେ ମୁଁ ତମକୁ ବହୁତ ଆଗରୁ ନିଜର କରିସାରିଛି ଚିକି, ଆଉ ଆଜି ଦୁନିଆ ସାମ୍ନାରେ ମୁଁ ତମକୁ ନିଜର କରିବାକୁ ଯାଉଛି। ଆଜି ତମେ କେବଳ ମୋ ୱାଇଫ୍ ନୁହଁ, ମୋ ଲାଇଫ୍ ବନିବାକୁ ଯାଉଛ। ଦେଖୁଛ ଚିକି, ସହରର ନମ୍ବର 1 ଲୟରକୁ ତମେ କେମିତି ଚିଜି ରୋମାଣ୍ଟିକ୍ ବନେଇଦେଲ। ସେ ଯେମିତି ବି ହଉନା କାହିଁକି, ଚିଜି ହଉ କି ଅକୁଡ଼ୁ ହଉ, ଆଜିଠୁ ମୁଁ ତମର ସବୁଦିନ ପାଇଁ ହେଇଯିବି।
ରାମ ସବୁବେଳେ ସିଆର ଥିଲା ଆଉ ସିଆର ହିଁ ରହିବ। ତାକୁ ତତେ ନିଜର କରିବାକୁ ହିଁ ହବ ସିଆ, କାହିଁକିନା ଚିକି ଆଜି ଆଉ କାହାର ହେଇଯିବ।
ହଁ, କ'ଣ?
ରାଧେ।
ସହରକୁ ଆସିଥିବା ସିଲଭର ସର୍କସର ଏକ ବାଘ ସର୍କସରୁ ଖସି କୁଆଡ଼େ ଚାଲିଯାଇଛି। ସରକାର ଘୋଷଣା କରିଛନ୍ତି, ଯେତେବେଳେ ଯାଏ ବାଘ ଧରା ନ ପଡ଼ିଛି ସମସ୍ତେ ନିଜ ନିଜ ଘରେ ରୁହନ୍ତୁ। ଘରର କବାଟ ଝରକା ବନ୍ଦ ରଖିବାକୁ ପରାମର୍ଶ ଦିଆଯାଇଛି।
ଶୁଣ।
ଆରେ କ'ଣ କରୁଛ ସୁଗନ୍ଧା?
ଶୁଣ, ମୁଁ କ'ଣ କହୁଥିଲି କି ତମେ ଘରର ଏପଟକୁ ତ ଆସି ସାରିଲଣି, ଏବେ ପୁଅର ବାହାଘରରେ ଯୋଗ ଦେଇଦିଅ ନା ପ୍ଲିଜ୍।
ଏଇଟା ବାହାଘର ନୁହେଁ ସୁଗନ୍ଧା, ଆଉ ତମେ ଯାହା କରୁଛ ଭୁଲ କରୁଛ। ମୁଁ କାହା ଭୁଲରେ ସାମିଲ ହେଇପାରିବିନି।
ଏପଟେ ଗେଷ୍ଟ ଆସିବା ଟାଇମ୍ ହେଇଗଲାଣି, ହେଲେ ଇଏ ତାଙ୍କ ଜିଦ୍ ତ ଛାଡ଼ୁନାହାନ୍ତି। ମୁଁ କ'ଣ କରିବି ମୁଁ କିଛି ବୁଝିପାରୁନି। ବାପା ବି ଏତେ ସମୟ ହେଲାଣି ଆସିକି ପହଞ୍ଚିଲେନି, ନହେଲେ ମୁଁ ତାଙ୍କୁ ବି ତ କହିଥାନ୍ତି ଆଙ୍କୁ ଟିକେ କନଭିନ୍ସ କରିବା ପାଇଁ। ନିଜ ପୁଅର ବାହାଘରରେ ବାପା ରହିବେନି, ରାମକୁ କେତେ ଖରାପ ଲାଗିବ, ହେଲେ ଆଙ୍କୁ କିଏ ବୁଝେଇବ?
ମା, ମା, ପଣ୍ଡିତ ଆସିଗଲେଣି।
ଜୁହାର ପଣ୍ଡିତେ।
ଆୟୁଷ୍ମତୀ ଭବ। ମୁହୂର୍ତ୍ତର ସମୟ ହେଇଗଲାଣି, ରାମକୁ ଶୀଘ୍ର ବେଦିକି ଡାକିଦିଅ।
ଆଜ୍ଞା ପଣ୍ଡିତେ। ପଣ୍ଡିତେ, ଆପଣ ବେଦୀ ସଜ ଆରମ୍ଭ କରିଥାନ୍ତୁ, ମୁଁ ରାମକୁ ନେଇକି ଆସୁଛି।
ଠିକ ଅଛି।
ଚାଲନ୍ତୁ ପଣ୍ଡିତେ, ଆମେ ଯିବା।
ୱାଓ ୱାହ, ଏ କି ପ୍ଲାନ୍ ତମ ମୁଣ୍ଡରେ ମା! ହଁ ଆଇ, ସତରେ କିନ୍ତୁ ତମେ ହଉଛ ୱାର୍ଲଡର best I. You are the best I.
କିଛି ବି ପ୍ଲାନ୍ କରିନି ସିଆ। ମୁଁ କେବଳ ରାମ ସହିତ ତୋର ବାହାଘର କରି ରାମର ଜୀବନ ସୁଧାରିବାକୁ ଚାହୁଁଛି। ସେ ଚିକିକୁ ବାହା ହେବାକୁ ବହୁତ ଇଚ୍ଛା ନା, ଆଉ ସେ ଚିକି ବାହା ହେଇ ସିନ୍ଦୁରକୁ ଆପଣେଇବାକୁ ଇଚ୍ଛା କରିଛି। ବାସ୍, ମୁଁ ତା ଇଚ୍ଛା ନିଶ୍ଚୟ ପୂରା କରିବି। ଆଜି ତା ବାହାଘର ନିଶ୍ଚୟ ହେବ, ଆଉ ତା ମଥାରେ ସିନ୍ଦୁର ନିଶ୍ଚୟ ଲାଗିବ। କିନ୍ତୁ ସେ ସିନ୍ଦୁର ରାମ ନାଁର ନୁହେଁ, ରାଧେ ନାଁର ହେବ, କାହିଁକି ନା ତା ସ୍ୱାମୀ ହେବ ରାଧେ।
ଆରେ ରାଧେ, ଶ୍ୟାମ, ଭୋଳା, ଆରେ କୁଆଡ଼େ ଗଲ ତମମାନେ? ଏଠି କାମ ଅଧାରେ ଛାଡ଼ି ଦେଇ ତମମାନେ ସବୁ କୁଆଡ଼େ ପଳେଇଲ? ଏପର୍ଯ୍ୟନ୍ତ ଯାଇ ଏ କାମ ସରିଲାନି। ଉଫ୍, ହେ ଭଗବାନ, ମୁଁ ଏବେ କ'ଣ କରିବି? ମତେ ହିଁ ୟାକୁ ସବୁ କରିବାକୁ ପଡ଼ିବ।
ଅପା, ଆଜି ଭଳି ଦିନରେ ତମେ ଏ କାମ କାହିଁକି କରୁଛ? ତମେ ଯାଅ, ସେପଟେ ତମର କେତେ କାମ, ଏସବୁ ମୁଁ କରିଦେବି, ହେଲା? ଯାଅ ଅପା, ଯାଅ, ରାମକୁ ରେଡି କରି ତଳକୁ ନେଇ ଆସିବ। ଯାଅ, ଏସବୁ ମୁଁ କରିଦେଉଛି, ଯାଅ।
ମାଧବୀ, ତମେ ଏସବୁ କ'ଣ କରିପାରିବ?
ହଁ ଅପା, ଏଥିରେ ତ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଆରେ ଆମ ପୁଅ ବାହାଘର ହଉଛି, ମୁଁ ଯଦି ଟିକେ କାମ କରିଦେଲି କିଛି ଅସୁବିଧା ଅଛି କି? ନାଇଁ ନା? ତାହେଲେ ଯାଅ, ସେପଟେ ଯାଇକି ଦେଖ, ଏ କାମ ମୁଁ କରିଦେଉଛି, ହେଲା? ଯାଅ। ଜାଣିଛି ଅପା, ତମେ ମୋ ଉପରେ ବିଶ୍ୱାସ କରିପାରୁନ। ମାଙ୍କ ପାଇଁ ଆମେ ସିନା ଏ ବିଧିରୁ ଦୂରେଇ ରହିଛୁ, ହେଲେ ସତ କଥା କହିବି ଅପା, ରାମ ଆଉ ମୋ ପୁଅ ଭିତରେ ମୁଁ କେବେ କିଛି ଫରକ କରିନି, କେବେ ବି ନୁହେଁ। ଆଉ ଆଜି ଯେତେବେଳେ ମୋ ପୁଅର ବାହାଘର ହେଉଛି, ମତେ ହିଁ ତ ବେଶୀ ଧ୍ୟାନ ରଖିବାକୁ ପଡ଼ିବ ନା। କେତେ ସମୟ ଆଉ କେତେ ସମୟ ନିଜକୁ ଦୂରେଇ ରଖିଥାନ୍ତି କହିଲ? ସେଥିପାଇଁ ଭାବିଲି ଆଜି ଏତେ ବଡ଼ ଦିନରେ ମୁଁ ସବୁ ବିଧିରେ ସାମିଲ ହେବି ଆଉ ଘରର ସବୁ କାମ କରିବି। ପ୍ଲିଜ୍ ଅପା, ତମେ ମୋତେ ମନା କରନି, କାହିଁକି ନା ଏମିତି ସୁଯୋଗ ବାରମ୍ବାର ଆସେନି। ପ୍ଲିଜ୍ ମନା କରନି। ଠିକ୍ ଅଛି ଅପା, ମୁଁ ଚାଲି ଯାଉଛି। ତମର ଯଦି ମୋ ଉପରେ ବିଶ୍ୱାସ ନାହିଁ ତାହେଲେ ମୁଁ ଆଉ କ'ଣ କହିପାରିବି? ଯାଉଛି।
ଆରେ ସେମିତି କାହିଁ ଭାବୁଛ? ପରିବାର ଭିତରେ ତ ମାନ ଅଭିମାନ ଥାଏ। ଆମେ ଯଦି କଥାକୁ ଧରିକି ବସିବା ତାହେଲେ କ'ଣ ଚଳିବ? ଛାଡ଼, ଯେମିତି ତମେ ବୁଝିପାରିଲ, ମୋର ବିଶ୍ୱାସ ଅଛି ମା ବି ନିଶ୍ଚୟ ବହୁତ ଜଲ୍ଦି ବୁଝିଯିବେ। ମାଧବୀ, ତମେ ଏସବୁ ଟିକେ ସଜାସଜି କରିଦିଅ। ସିଆଡ଼େ ପଣ୍ଡିତ ରାମକୁ ଡାକିଲେଣି, ମୁଁ ଯାଉଛି ରାମକୁ ନେଇକି ଆସିବି।
ଠିକ ଅଛି?
ହଁ ଅପା, ତମେ ଜମା ବ୍ୟସ୍ତ ହୁଅନି, ତମେ ଯାଅ, ଏସବୁ ମୁଁ ଜଲ୍ଦି ଜଲ୍ଦି କରିଦେବି, ହେଲା? ଯାଅ ତମେ।
ମୋ ପୁଅକୁ କାହାରି ନଜର ନ ଲାଗୁ। ମୋ ପୁଅ ଆଜି ବହୁତ ସୁନ୍ଦର ଦେଖାଯାଉଛି।
ଆଚ୍ଛା ମା, ସେ କ'ଣ ମୋଠୁ ବି ବେଶୀ ସୁନ୍ଦର ଦେଖାଯାଉଛି?
ଚୁପ୍ କର। ସମସ୍ତଙ୍କ ଠାରୁ ସୁନ୍ଦର ଲାଗୁଛି ମୋ ପୁଅ। ମୁଁ କେବେଠୁ ଏଇ ଦିନକୁ ଅପେକ୍ଷା କରିଥିଲି, ଆଜି ଦେବୀ ମା ମୋର ସେ ଇଚ୍ଛାକୁ ପୂରଣ କରିଦେଲେ। ଦେଖ ରାମ, ଏବେଠୁ ତୋର ସବୁ ଦାୟିତ୍ୱ ଚିକି ପାଖରୁ ଆରମ୍ଭ ହେବ, ତେଣୁ ତତେ ତାର କେୟାର କରିବାକୁ ପଡ଼ିବ, ଆଉ ସେଇଟା ବି ସବୁଠୁ ଆଗରେ।
ଦେଖିଲୁ ତ ଭାଇ, ମା ତ ଏବେଠୁ ପାର୍ଟି ଚେଞ୍ଜ କରିସାରିଲେଣି।
ଆଉ ନୁହେଁ ତ କ'ଣ? ଆରେ ଚିକି ସିନା ଆଜି ୟା ସ୍ତ୍ରୀ ହେବାକୁ ଯାଉଛି, କିନ୍ତୁ ସେ ତ ପ୍ରଥମ ଦିନରୁ ମୋ ଝିଅ ହେଇସାରିଛି। ଦେଖ ବାବା, ତୁ ସିନା ଏ ଦୁନିଆର ସବୁଠୁ ବଡ଼ ଲୟର ହେଇଗଲୁ, କିନ୍ତୁ ଏବେଠୁ ତତେ ସବୁଠୁ ଭଲ ସ୍ୱାମୀ ହେଇ ଦେଖିବାର ଅଛି, ବୁଝିପାରିଲୁ?
ହେ ଦେବୀ ମା, ଏ ମା ବି ନା ମତେ କୋଉ ଭଳି କାମ ଦଉଛନ୍ତି ଦେଖିଲି। ସମସ୍ତଙ୍କ ନଜରରୁ, ଖାସ କରି ରାମ ନଜରରୁ ଚିକିକୁ ନେଇ ବାହାରକୁ ଯିବି। ଏ ମା ବି ନା ମତେ ମାରିଦେବେ।
ଚାଲ ଏବେ ଯିବା। ଆ।
ଲାଗୁଛି ଏମାନେ ସମସ୍ତେ ବେଦୀକୁ ଯାଉଛନ୍ତି, ଆଉ ଏମାନେ ଯଦି ବେଦୀ ପାଖରେ ରହିବେ ତାହେଲେ ମୋ ଚିକିକୁ ନେଇ ବାହାରକୁ କେମିତି ଯିବି? ମଣିଷ ଆସି କୋଉଠୁ ବସିଲା କେଜାଣି। ମା ତ ନିଜେ କିଛି କରିବେନି, ସବୁ ମୋ ଦ୍ୱାରା କରିବେ।
ଆରେ କ'ଣ ହେଲା?
ନାଇଁ ମା, ମତେ ଲାଗିଲା କି
ଏଇଆ ଲାଗିଲା ନା ଭାଇ କି ଚିକି ଭାଉଜ ଏଇଠି ଅଛନ୍ତି? ଭାଇ, ତତେ ଆଜି ଖାଲି ଚାରିଆଡ଼େ ଚିକି ଭାଉଜ ହିଁ ଦେଖାଯିବେ, ହେଲେ ତା ମାନେ ନୁହେଁ ଯେ ତୁ ତୋ ବାହାଘର ବିଧିରେ ଧ୍ୟାନ ଦବୁନି। ଶୁଣେ ଭାଇ, ଏବେ ଶୁଭ ମୁହୂର୍ତ୍ତରେ ବାହା ହେଇଯା, ନହେଲେ ସେ ସୁଯୋଗ ବି ତୋ ହାତରୁ ଯିବ। ହଁ।
ଏଇ ଚୁପ୍ କର, ସବୁବେଳେ ଗୋଟେ ଚାଲ।